ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମାଜନ ଜଙ୍ଗଲ ବିଷୟରେ ନିଶ୍ଚୟ ଶୁଣିଥିବେ। ଯଦି ଆମେ ପୃଥିବୀ ବିଷୟରେ କଥା ହେବା, ତେବେ ଆମାଜନ ଜଙ୍ଗଲ ହେଉଛି ପୃଥିବୀର ହୃଦୟ, ଅର୍ଥାତ୍ 20% ଅମ୍ଳଜାନ ଏହି ଜଙ୍ଗଲରୁ ହିଁ ଉତ୍ପତ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମାଜନ ଜଙ୍ଗଲର କିଛି ରହସ୍ୟଜନକ କଥା ବିଷୟରେ। ହଁ, ଆମାଜନ ଜଙ୍ଗଲ ଦେଶର ଗୋଟିଏ ସ୍ଥାନରେ ନୁହଁ, ବରଂ 9 ଗୋଟି ସ୍ଥାନରେ ରହିଛି। ଏହି ଜଙ୍ଗଲର ଅଧିକାଂଶ ଅଂଶ ବ୍ରାଜିଲରେ ରହିଛି, ଯାହାକି ଶତକଡ଼ା 60% ଅଟେ। ଠିକ୍ ସେହିପରି ଭାବରେ ପେରୁରେ 13% ରହିଛି, କଲମ୍ବିଆରେ 10% ରହିଛି, ଆଉ 5ଟି ଦେଶରେ ଆମାଜନ ଜଙ୍ଗଲର କିଛି ଅଂଶ ମଧ୍ୟ ରହିଛି। ଏହି ଜଙ୍ଗଲରେ 4 ଅରବରୁ ଗଛ ଅଧିକ ରହିଥାଏ। ତେବେ ଆମାଜନ ଜଙ୍ଗଲରେ ରହିଥିବା ଗଛଗୁଡ଼ିକ ବହୁତ ହି ଘନ ଏବଂ ଲମ୍ବା ହୋଇଥିବା ଯୋଗୁଁ ସୂର୍ଯ୍ୟ କିରଣ ଆଦୌ ମାଟିରେ ପଡ଼େ ନାହିଁ। ବିଶ୍ୱର 60% ରେନ୍ ଫରେଷ୍ଟ ଭାଗ ଆମାଜନ ଜଙ୍ଗଲରୁ ହିଁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆମାଜନ ଜଙ୍ଗଲର ସମୁଦାୟ କ୍ଷେତ୍ରଫଳ 5.5 ମିଲି ବର୍ଗ କିଲୋମିଟର ଅଟେ, ଯାହାକି ଭାରତର କ୍ଷେତ୍ରଫଳଠାରୁ ଅଧିକ ଅଟେ। ଏଥିରୁ ଆପଣମାନେ ବୁଝିପାରୁଥିବେ ଏହା କେତେ ବଡ଼ ଜଙ୍ଗଲ ଅଟେ, ଯାହା ସାରା ପୃଥିବୀର 4% ସ୍ଥାନରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ତିବ୍ଦତୀୟ ନଦୀ କାହାକୁ କୁହାଯାଏ? ଆମାଜନ ନଦୀକୁ ହିଁ ପୃଥିବୀର ଦ୍ୱିତୀୟ ନଦୀ ବୋଲି କୁହାଯାଏ। ପୃଥିବୀର 20% ନଦୀ ଆମାଜନ ନଦୀରେ ହିଁ ମିଶିକି ରହିଛି। ଏତଦ୍ ବ୍ୟତୀତ ଏହି ନଦୀମାନଙ୍କରେ 5000 ପ୍ରଜାତିର ମାଛ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆମାଜନ ଜଙ୍ଗଲରେ ପ୍ରାୟ 70,000 ପ୍ରଜାତିର ଗଛ ସହିତ 30,000ରୁ ଉର୍ଦ୍ଧ୍ୱ ପ୍ରଜାତିର କୀଟପତଙ୍ଗ ଦେଖାଯାଇଥାନ୍ତି। ସେହି 30,000 କୀଟ ମଧ୍ୟରୁ 3000 ପ୍ରଜାତିର ବୁଢ଼ିଆଣୀ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଆମାଜନ ଜଙ୍ଗଲରେ ରହିଥିବା କିଛି ଭୟଙ୍କର ଜୀବଜନ୍ତୁଙ୍କ ସମ୍ପର୍କରେ। ବୁଲେଟ୍ ଆଣ୍ଟ। ଆପଣ ତ ଅନେକ ପିମ୍ପୁଡ଼ି ବିଷୟରେ ପୂର୍ବରୁ ଜାଣିଥିବେ, ହେଲେ ଆମାଜନ ଜଙ୍ଗଲରେ ରହୁଥିବା ପିମ୍ପୁଡ଼ି ଟିକେ ଭିନ୍ନ ଅଟେ। ସେ ଥରେ କାମୁଡ଼ି ଦେଲେ ଦେହରେ ଗୁଳି ବାଜିଲା ଭଳି ଲାଗିଥାଏ। ସେଥିପାଇଁ ତାର ନାଁ ବୁଲେଟ୍ ଆଣ୍ଟ ବୋଲି ଦିଆଯାଇଛି। ସେହି ପିମ୍ପୁଡ଼ି କାମୁଡ଼ି ଦେଲେ ସମ୍ପୂର୍ଣ୍ଣ ଶରୀରଟି ବିଷାକ୍ତ ହୋଇଯାଇଥାଏ। ଦେହରେ ଯନ୍ତ୍ରଣା ହେବା ସହିତ ଜ୍ୱର ମଧ୍ୟ ଆସିଥାଏ। ଆମାଜନ ଜଙ୍ଗଲରେ 120 ପ୍ରକାରର ବିଷାକ୍ତ ବେଙ୍ଗ ମଧ୍ୟ ଅଛନ୍ତି। ରଙ୍ଗ ବେରଙ୍ଗର ବେଙ୍ଗ ବହୁତ ହି ଆକର୍ଷିତ ହୋଇଥାନ୍ତି। ହେଲେ ଗୋଟିଏ ବେଙ୍ଗ ମଧ୍ୟରେ 10 ଜଣ ଲୋକଙ୍କୁ ମାରିବାର କ୍ଷମତା ତାଙ୍କ ଦେହରେ ହିଁ ରହିଥାଏ। ଏହି ବେଙ୍ଗ ବର୍ଷା ଦିନେ ଅଧିକ ଦେଖାଦିଅନ୍ତି। ତୃତୀୟରେ ଆନାକୋଣ୍ଡା। ଆପଣମାନେ ଆନାକୋଣ୍ଡା ସାପକୁ ହଲିଉଡ଼ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ହେଲେ ଆମାଜନ ଜଙ୍ଗଲରେ ଛୋଟ ଆନାକୋଣ୍ଡା ସାପ ଦେଖିବାକୁ ମିଳିଥାଏ। 30ରୁ 40 ଫୁଟ ମଧ୍ୟରେ ଏମାନେ ରହିଥାନ୍ତି। ସେମାନେ ବିଷଧର ହୋଇନଥାନ୍ତି, ହେଲେ ବହୁତ ହି ଭୟଙ୍କର ଅଟନ୍ତି। ଛୋଟ ବଡ଼ ଜୀବଜନ୍ତୁ ସବୁ କିଛିକୁ ସେମାନେ ନିଜର ଆହାର କରିଥାନ୍ତି। ଆଉ ଯଦି ବଡ଼ ଜୀବକୁ ଥରେ ସେମାନେ ଆହାର କରିଥାନ୍ତି, ତାହେଲେ ମାସ ମାସ ଧରି ଖାଦ୍ୟ ଖାଇନଥାନ୍ତି। ବିଶେଷ କରି ସନ୍ତସନ୍ତିଆ ସ୍ଥାନ ଏବଂ ଜଳରେ ଏମାନେ ରହିଥାନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ଆମାଜନ ଜଙ୍ଗଲରେ ଏକ ନଦୀ ରହିଛି, ଯାହାର ତାପମାତ୍ରା ପ୍ରାୟ 110 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଟେ। ଆଜ୍ଞା ହଁ, ସେହି ନଦୀରେ କେତେକ ସ୍ଥାନରେ ପାଣି ଗରମ ହୋଇ ଫୁଟୁଥିବାର ଦେଖିବାକୁ ମଧ୍ୟ ମିଳିଥାଏ। ଏଠିକାର ପାଣିର ତାପମାତ୍ରା ଅଧିକ ରହିଥାଏ। ଆମାଜନ ଜଙ୍ଗଲ ପାଖରେ ବସବାସ କରୁଥିବା ଜନବସତିମାନେ କେହି ମରିଗଲେ ନ ପୋଡ଼ି ବା ନ ପୋତିକି ସେହି ପାଣିରେ ହିଁ ତାଙ୍କୁ ଭସେଇ ଦିଆଯାଏ। ସେହି ନଦୀ ସ୍ୱର୍ଗର ଦ୍ୱାର ବୋଲି କିଛି ଜନଜାତିଙ୍କର ବିଶ୍ୱାସ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମାଜନ ଜଙ୍ଗଲ ସମ୍ପର୍କରେ କିଛି ରହସ୍ୟମୟ କଥା। ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ କରି ଲେଖନ୍ତୁ, ଏହା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।